ଆଜି ଭଦ୍ରକ ଜିଲ୍ଲା ରକ୍ତ ଏକତା ସଂଗଠନ ଯେଉଁ ଭଦ୍ରକ ଜିଲ୍ଲାରେ ଅଛି, ସେବା କାର୍ଯ୍ୟ କରିଆସୁଛି 21 ମସିହାରୁ। ଆପଣ ଦେଖୁଛନ୍ତି ଭଦ୍ରକର ଯେଉଁ ଐତିହାସିକ କାଳୀପୂଜା, ଭଦ୍ରକର ଏଠି ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ହେବେ। ଆଜି ଆରମ୍ଭ ହେଲା ଭଦ୍ରକର ଐତିହାସିକ କାଳୀପୂଜା। ଏଠି ଦେଖୁଛନ୍ତି ଜିଲ୍ଲା ରକ୍ତ ଏକତା ସଂଗଠନ, ଅଖିଳ ବିଦ୍ୟାର୍ଥୀ ପରିଷଦ ଏଠି ଯେଉଁ ସେବା କେନ୍ଦ୍ର ତାଙ୍କର ଷ୍ଟଲ୍ ଖୋଲିଛନ୍ତି, ଆପଣ ଦେଖୁଥିବେ। ତାକୁ ଆଜି ଯେଉଁ ଜିଲ୍ଲାର ଡେପୁଟି କଲେକ୍ଟର ଯେ କାର୍ତ୍ତିକ ମଣ୍ଡଳ ସାର୍ ଏବଂ ମୁଖ୍ୟ ଅତିଥି ଭାବରେ ଫିତା କାଟି ଉଦ୍ଘାଟନ କଲେ। ମୁଁ ହେଉଛି ଜ୍ଞାନ ଭାଇ, ମୋତେ ମଧ୍ୟ ସମ୍ମାନିତ ଅତିଥି ଭାବେ ଡାକିଥିଲେ, ମୁଁ ମଧ୍ୟ ତାଙ୍କ ସହିତ ସାମିଲ ହେଲି ଉଦ୍ଘାଟନୀ ସଭାରେ। ଆମ କହିବା କଥା, ଏ ଯେଉଁ ରକ୍ତ ସଂଗଠନ ରକ୍ତ ଦେଇକି ଜିଲ୍ଲାରେ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଛି। ତେଣୁ ରକ୍ତ ଦେଇକି ଯିଏ ଏତେ କାମ କରିକି ସେବା ଯୋଗାଇଛି, ବୃକ୍ଷରୋପଣ କରିଛି, ପଶୁ ସେବା କରିଛି, ମେଡ଼ିକାଲରେ ସେବା କରିଛି, ସବୁ ସେବା କରିକି ନାଁ କରିଛି। କାଳୀ ପୂଜାରେ 9 ଦିନ ବର୍ତ୍ତମାନ ସିଏ ଏଠି ଯେଉଁ ରାତି ଦିନ ଡ୍ୟୁଟି କରିବେ ତାଙ୍କର ପିଲାମାନେ, ତେଣୁକରି ପିଲାମାନଙ୍କର ଯେଉଁ ତାଙ୍କୁ ଯେଉଁ ସାମିଲ ହେଇଛନ୍ତି, ଯେଉଁ ସେବା କେନ୍ଦ୍ର କରିବା ପାଇଁ ଜିଲ୍ଲା ପ୍ରଶାସନ ଦେଇଛି, ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ସେବା କେନ୍ଦ୍ର ପିଲାମାନଙ୍କୁ ଧନ୍ୟବାଦ ଦିଆହେଉଛି ଏବଂ ଆଜିର ଯେଉଁ ବିଦ୍ୟାର୍ଥୀ ପରିଷଦ ଏବଂ ରକ୍ତ ଏକତା ସଂଘ ଯେଉଁ ଏଠି ପ୍ରତିଷ୍ଠା କରିଛି, ଏକୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସେମାନେ ଏଠି ଷ୍ଟଲ୍ ପ୍ରତିଷ୍ଠା କରିଛନ୍ତି, ସେମାନେ କାମ କରନ୍ତୁ, ତାଙ୍କ ସହିତ ସବୁବେଳେ ଆମେ ଅଛୁ, ରହିଥିବୁ। ଭଦ୍ରକବାସୀ ଅଛନ୍ତି। ରକ୍ତ ଏକତା ସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ରକ୍ତ ଏକତା ସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜିଲ୍ଲା ଏକତା ରକ୍ତ ସଂଗଠନ ଯେଉଁଟାକି ଭଦ୍ରକରେ 2021 ମସିହାରୁ ଗଢ଼ି ଉଠିଛି, ସେ ରକ୍ତ ସଂଗଠନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛି ଏବଂ ସେ ରକ୍ତ ସଂଗଠନର ସମସ୍ତ ସଭ୍ୟମାନେ ବହୁତ ରୋଗୀମାନଙ୍କୁ ସେମାନେ ତାଙ୍କ ରକ୍ତ ଦେଇ ତାଙ୍କର ବହୁମୂଲ୍ୟ ଜୀବନକୁ ସେମାନେ ବଞ୍ଚେଇଛନ୍ତି। ଏବଂ ଏ ରକ୍ତ ସଂଗଠନ ଯେତେବେଳେ ସୃଷ୍ଟି ହେଇଥିଲା, କେବଳ ରକ୍ତ ପାଇଁ ସୃଷ୍ଟି ହେଇଥିଲା ଯେ ଲୋକ ରକ୍ତ ଦେଇ ଜୀବନ ବଞ୍ଚେଇବା। କିନ୍ତୁ ସେ ସଂଗଠନ ବର୍ତ୍ତମାନ ଆଉ ସେଥିରେ ସୀମିତ ନାହିଁ। ସେମାନେ ସେ ସୀମିତ ରକ୍ତ ସଂଗଠନକୁ ସେ ଏବେ ବଢ଼େଇଛନ୍ତି ଏବଂ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି ଏବଂ ସେମାନଙ୍କୁ ଆମେ ସହଯୋଗ କରିବା ପାଇଁ ଆମେ ଅନୁମତି ଦେଇଛୁ ପ୍ରଶାସନ ତରଫରୁ। ସେମାନେ ଆଜି ଏହି ଐତିହାସିକ କାଳୀ ପୂଜା ସମୟରେ ଯେଉଁ 8 ଦିନ ଧରି ଏଠି ମେଳା ଚାଲିବ, ଏହି ମେଳାର ବିଭିନ୍ନ ଦିଗକୁ ଯେପରିକି ଭିଡ଼ ନିୟନ୍ତ୍ରଣ କରିବା ଏବଂ ଦୁସ୍ଥ ରୋଗୀ ଦୁସ୍ଥମାନଙ୍କୁ ସହଯୋଗ କରିବା କିମ୍ବା ଚୋରି ରାହାଜାନିକୁ ହଟାଇବା କିମ୍ବା ଏଠି ମଧ୍ୟ ଯଦି କୌଣସି ଆକ୍ସିଡେଣ୍ଟ ହୁଏ କିମ୍ବା ରୋଗୀମାନେ ତାଙ୍କ ନଜରକୁ ଆସନ୍ତି, ସେମାନଙ୍କୁ ତତ୍କ୍ଷଣାତ୍ ତାଙ୍କର ସୁବିଧା ସୁଯୋଗ ଯୋଗାଇ ଦେବା ଏବଂ ପ୍ରଶାସନକୁ ଖବର ଦେବା, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ସେମାନଙ୍କର ସୂଚନା ପହଞ୍ଚାଇବା ପାଇଁ ସେ ନିଶ୍ଚିତ ଯେଉଁ ପ୍ରତିବଦ୍ଧତା ସେମାନେ ସୃଷ୍ଟି କରିଛନ୍ତି, ମୁଁ ଧନ୍ୟବାଦ ଦେବି ପ୍ରଶାସନ ତରଫରୁ ତାଙ୍କର ପ୍ରତିବଦ୍ଧତାକୁ। ଏବଂ ମୁଁ ଆଶା କରିବି ସେମାନେ ଯେଉଁ ଉଦ୍ଦେଶ୍ୟ ଏବଂ ତାଙ୍କୁ ଯେଉଁ ଉଦ୍ଦେଶ୍ୟ ପାଇଁ ଏଠି ତାଙ୍କୁ ନିୟୋଜିତ କରାଯାଇଛି, ସେ ଉଦ୍ଦେଶ୍ୟକୁ ସେମାନେ ସାର୍ଥକ କରିବେ ଏବଂ ଆମ ପ୍ରଶାସନର ମାନ ସମ୍ମାନ ଇଜ୍ଜତକୁ ସେ ରଖିବେ। ଧନ୍ୟବାଦ।